ସାଙ୍ଗମାନେ, ବିନା eKYC ବା OTP କିମ୍ବା ବାୟୋମେଟ୍ରିକ୍ରେ କେମିତି ସୁଭଦ୍ରା ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଗଲାଣି, ଆପଣମାନେ ତ ଜାଣିସାରିଲେଣି। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଆସିଯାଇଛି। ବିନା eKYC ବା OTP କିମ୍ବା ବାୟୋମେଟ୍ରିକ୍ରେ ସୁଭଦ୍ରା ଯୋଜନା କେମିତି ରେଜିଷ୍ଟ୍ରେସନ୍ କରିବେ? ଦେଖନ୍ତୁ, ଆପଣମାନେ ଆଧାର ନମ୍ବର ଦେଇ ତଥ୍ୟ ପୂରଣ କରି PDFରେ ଫର୍ମ ଅପଲୋଡ଼ କରନ୍ତୁ। ଜାଣିଲେ, ବ୍ୟାଙ୍କ ନାମ ଆସିବନି, ତେଣୁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। DBT link ଆକାଉଣ୍ଟକୁ ହିଁ ଟଙ୍କା ଯିବ। ଜାଣିପାରିଲେ? ସୁଭଦ୍ରା ଲିଙ୍କକୁ ଗଲା ପରେ ଦେଖନ୍ତୁ, ପ୍ରଥମେ ଆପଣ subhadra.odisha.gov.in ଉପରେ ଟଚ୍ କରିବେ। ସୁଭଦ୍ରାକୁ ଗଲା ପରେ ଦେଖନ୍ତୁ, ସୁଭଦ୍ରା ଲିଙ୍କକୁ ଗଲା ପରେ MSK ଲଗଇନ୍କୁ ଯାଇ, MSK ଯେଉଁ ଆପଣଙ୍କର ମୋ ସେବା କେନ୍ଦ୍ର ଲଗଇନ୍ ଥାଏ, ତାକୁ ମୁଁ ଦେଖାଇବି ଲାଷ୍ଟରେ। ଯାଇ ଆଇଡ଼ିରେ ନିଜର ଓଡ଼ିଶା ୱାନ୍ ID ଦେଖନ୍ତୁ ଦେବେ। CSA ଏଇଟା ଏ ଆଇଡ଼ିକୁ ଫିଲ୍ଅପ୍ କରି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟାକୁ ଭରିବେ ଆଇଡ଼ିରେ ୟୁଜର୍ ID ଏବଂ ପାସୱାର୍ଡ଼ଟା ଦେବେ ସମସ୍ତ। ଦେଖନ୍ତୁ, ପାସୱାର୍ଡ଼ଟା, ଏଇ ପାସୱାର୍ଡ଼ଟାକୁ ଦେବେ, ଫିଲ୍ କରିବେ। ଦେଖନ୍ତୁ, ଏ ପାସୱାର୍ଡ଼କୁ ଦେଲା ପରେ ଲଗଇନ୍ କରନ୍ତୁ। ଜାଣିପାରିଲେ? ସମସ୍ତଙ୍କ ପାଇଁ ପାସୱାର୍ଡ଼ ସମାନ। ସବ୍ ଅପରେଟର ମାନେ ମଧ୍ୟ ତାଙ୍କର ଏଇ ID password ଦେଇ କାମ କରିବା କୁହନ୍ତୁ। ତାହେଲେ ଗୋଟିଏ ଯଦି ଲଗଇନ୍ ଅଛି, ଗୋଟିଏ ID ଯଦି ଲଗଇନ୍ ଅଛି, ତାହେଲେ ଆଉ ଗୋଟେ ସିଷ୍ଟମ୍ରେ କରନ୍ତୁ ନାହିଁ। ଧନ୍ୟବାଦ। ଜାଣିପାରିଲେ ୟୁଜର୍ ID password କେମିତି ବିନା eKYC OTP? ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆପଣମାନେ ଏଇଟାକୁ ମୁଁ ଲିଙ୍କ୍ ମୁଁ ଦେଇନେବି ଏବଂ ପାସୱାର୍ଡ଼, ୟୁଜର୍ ID ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏଟାକୁ ଟାଇପ୍ କରିକି ଦେଖାଇ ଦେଉଛି କେମିତି କରିବେ। ଦେଖନ୍ତୁ, ଏମିତି ଆସିବେ। ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, MSK login, ଏହା ଉପରେ ଏମିତି ଟଚ୍ କରିବେ। ମୁଁ ଯେଉଁ ୟୁଜର୍ ନେମ୍ ପାସୱାର୍ଡ଼ଟା କହିଦିଏ, ଏଥିକୁ ଟାଇପ୍ କରିକି ଆପଣ ଲଗ୍ଇନ୍ କରିପାରିବେ। ଜାଣିଲେ? ଏଥିରେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେବେ। ଦେଖନ୍ତୁ, ଜାଣିଲେ? ଏମିତି କରିକିରି ଆପଣଙ୍କର ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ ସୁଭଦ୍ରା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଧନ୍ୟବାଦ ସାଙ୍ଗମାନେ।